ନମସ୍କାର। ଆଜି ଆସନ୍ତୁ ଶୁଣିବା ଗୋଟିଏ ବେଶ ସୁନ୍ଦର କାହାଣୀ। ଆଜିର କାହାଣୀ ବିଲୁଆ ଏବଂ ଢୋଲ। ଥରେ ଜଙ୍ଗଲରେ ଗୋଟାଏ ଭୋକିଲା ବିଲୁଆ ଖାଦ୍ୟ ଅନ୍ୱେଷଣରେ ଘୁରି ବୁଲୁଥାଏ। ବିଲୁଆଟି ଏମିତି ଏଣେ ତେଣେ ଘୁରି ବୁଲିବା ଭିତରେ ତାକୁ ଦୂରରୁ ଗୋଟାଏ ଶବ୍ଦ ଶୁଣାଗଲା। ଏଥର ବିଲୁଆଟି ସେହି ଦିଗକୁ କାନ ପାରିଲା। ଗୋଟାଏ ଢୋଲଟାଏ କୁଆଡ଼ୁ ଗଡ଼ି ଗଡ଼ି ଆସି ଗୋଟାଏ ଗଛ ଦେହରେ ପିଟି ହୋଇ ଶବ୍ଦ କରୁଥିଲା। ବିଲୁଆଟି ଏଥର ଶବ୍ଦ ଭାସି ଆସୁଥିବା ଢୋଲ ନିକଟରେ ପହଞ୍ଚିଲା। ଢୋଲଟିକୁ ଦେଖି ବିଲୁଆଟି ଡରରେ ପଛକୁ ଦୌଡ଼ିବାକୁ ଲାଗିଲା। ବିଲୁଆଟି ମନେ ମନେ ଭାବୁଥାଏ, କି ଭୟଙ୍କର ଜନ୍ତୁ ଏଇଟା କେଜାଣି। କିଛି ବାଟ ପଛକୁ ଦୌଡ଼ି ବିଲୁଆଟି ଅଟକିଗଲା। ମନେ ମନେ ଏଥର ସେ ପୁଣି ଭାବିଲା, କୌଣସି ବିଷୟର ସତ୍ୟାସତ୍ୟ ନ ଜାଣି ଏମିତି ଭାବରେ ଭୟରେ ଦୌଡ଼ି ପଳାଇବା ଉଚିତ ନୁହେଁ। ସାହସ ସଞ୍ଚୟ କରି ବିଲୁଆଟି ପୁଣି ଥରେ ଯାଇ ଢୋଲ ନିକଟରେ ପହଞ୍ଚିଲା।
ଲାଗୁଛି ଭାରି ବଡ ଜନ୍ତୁଟାଏ। ଏହାକୁ ଉପାୟ କରି ମାରିଦେଲେ 4-6 ଦିନ ଘରେ ବସି ମାଉଁସ ଖାଇବି, ପୁରା ମଜା ଆସିଯିବ।
ଏହାପରେ ବିଲୁଆଟି ନିଜ ଆଗ ଗୋଡ଼ ଦିଟାରେ ଢୋଲଟିକୁ ଆମ୍ପୁଡ଼ିବାରେ ଲାଗିଲା।
ଆରେ ଆରେ, ଏଇଟା କି ଜନ୍ତୁଟାଏ? ୟା ଚମଡ଼ା ଏତେ ଟାଣ, ଟିକିଏ ବି ଛିଡୁନି।
ଏହା କହି ବିଲୁଆଟି ଢୋଲର ଗୋଟା ପଟେ ତାର ଦାନ୍ତରେ ଜୋରରେ କାମୁଡ଼ିବାକୁ ଲାଗିଲା। କାମୁଡ଼ି କାମୁଡ଼ି ଶେଷରେ ବିଲୁଆଟି ଢୋଲଟିକୁ କଣା କରିଦେଲା।
ଆରେ, ୟା ଭିତରଟା ତ ପୁରା ଫମ୍ପା। ମୁଁ କେତେ ବୋକାଟାଏ ସତେ! ୟାକୁ ଗୋଟାଏ ଜିଅନ୍ତା ଜୀବ ଭାବି ଏତେ ବଡ ନାଟକ କରିଦେଲି। ଭଲ ହେଇଛି ମୋତେ ଏଠାରେ କେହି ବି ଦେଖି ନାହାନ୍ତି, ନହେଲେ ମୋତେ ଗୋଟାଏ ପାଗଳ ବୋଲି ଭାବିଥାନ୍ତେ।
ଶେଷରେ ବିଲୁଆଟି ମନ ଦୁଃଖରେ ସେଠାରୁ ଫେରିଲା। ଫେରୁ ଫେରୁ ସେ ଭାବୁଥିଲା, ଭୟ ନ କରିବାରୁ ମୁଁ ଘଟଣାର ସତ୍ୟାସତ୍ୟ ବିଷୟରେ ଜାଣିଗଲି।